So hello guys, welcome back to my YouTube channel.
ତ ଆଜି ମୁଁ ସୁଟୁକୁମ୍ପା ଟିକେ ଆସିଥିଲି, ଯାହାକି କଲେଜ ଟାଇମ୍ ହେଇଗଲାଣି। ଯାହା ଦେଖିପାରୁଥିବେ ଏବେ ପାଖାପାଖି 11ଟା। ମୋର 11ଟା ଅଧେରୁ କ୍ଲାସ୍ ଯେ ଯାଇକି 11ଟା ଅଧେରୁ କ୍ଲାସ୍ ହେଲେ 3ଟାରେ ଛୁଟି ହେଉଛି, କାହିଁକି ନା GNM ପିଲା ଯେଉଁଟାକି ଆମ କଲେଜରେ ଜଏନ୍ କରିଛନ୍ତି, ତ ସେଥିପାଇଁ ଟିକେ ଆମର ଟାଇମ୍ ଟେବୁଲ୍ ଚେଞ୍ଜ ହେଇଛି। ଶୀତ ଦିନ ହେଲା ପରେ ପିଲାମାନେ କାହିଁକି ନା ଗଲାବେଳକୁ ଲେଟ୍ ହେଉଛି, ଦୂର ହୋଇଯାଉଛି, ତ ସେଥିପାଇଁ ସବୁ ମାନେ କାଲି ତ ନାହିଁ, ପରଦିନ ଆମେ ଯାଇଥିଲୁ ମ୍ୟାମ୍କୁ କହିବା ପାଇଁ। ତ କିଛି କଥା ନାହିଁ, କନଷ୍ଟ୍ରକ୍ସନ୍ କାମ ଚାଲିଛି, ଯାହାକି ବିଲ୍ଡିଂ କାମ ଚାଲିଛି, ସେଇଟା କମ୍ପ୍ଲିଟ୍ ହେଲା ପରେ ତ ଆମର ଟାଇମ୍ ଟେବୁଲ୍ ଚେଞ୍ଜ ହେଇଯିବ, କିଛି କଥା ନାହିଁ। ବାକି ବହୁତ ଖୁସି ଲାଗୁଛି, ଯେଉଁଟାକି ଆମ କଲେଜରେ ସବୁ ପ୍ରକାର ଦେଖ ତୁମେ BBA, BCA, ତାପରେ କ'ଣ BBA, BCA କରିପାରିବ, ତାପରେ ଆସିକି GNM join କରିବା। ତୁମେ ଆପଣମାନେ ଚାହିଁଲେ ଜଏନ୍ କରିପାରିବେ, କିଛି ନାହିଁ। ଯେଉଁଟା ଯଦି ଆପଣମାନେ କେମିତି କ'ଣ ଜଏନ୍ କରିବେ ଜାଣିପାରୁନାହାନ୍ତି, ତ ମୋତେ କଣ୍ଟାକ୍ଟ କର ହ୍ୱାଟ୍ସଆପ୍ରେ, ସରି, ଇନଷ୍ଟାଗ୍ରାମରେ DM କର, ମୁଁ ତୁମକୁ ରିପ୍ଲାଏ ଦେଇଦେବି, ସବୁ କହିଦେବି, କିଛି କଥା ନାହିଁ। ସାଉଣ୍ଡ ହେଉଛି ତ ମୋତେ ବି ଭଲ ଲାଗୁନି। ଗାଡ଼ିଟାକୁ ଟିକେ ସଜେଇଲେ ଭଲ ଲାଗିବ। ତ ଗାଡ଼ିର ଆଗ ନମ୍ବର ପ୍ଲେଟ୍ଟା ସାଉଣ୍ଡ ହେଉଛି ଝର ଝର, ତ ତାକୁ ଟିକେ ଠିକ୍ କରିଦେବା, କିଛି କଥା ନାହିଁ। ବାକି ଗାଡ଼ିର ପିକଅପ୍ କେମିତି ଲାଗୁଛି ମୋତେ ଜଣେଇବେ, ଠିକ୍ ଅଛି? ମୋତେ ତ ହିରୋ ହୋଣ୍ଡା ଭାଇ 99 CC ନା କ'ଣ ଏମିତି, ତା ଆଗର HF deluxe ବି ନାହିଁ, ସିଟି ଡିଲକ୍ସ। ତ କେତେ ଆଉ ପିକଅପ୍ ଦେବ, ତା ହିସାବରେ ସିଏ ଯେତିକି ଦେବା କଥା ଦେଉଛି, ଠିକ୍ଠାକ୍ ଅଛି ମୋ ହିସାବରେ। ତ ତମେ ଯେଉଁ ହିସାବରେ କହିବ ସେଇ ହିସାବରେ ମୁଁ କଣ୍ଟେଣ୍ଟ ଆଣିବି, କେଉଁ ଜାଗାକୁ ଯିବି, କୁଆଡ଼େ ଯିବି, ସେଇ ହିସାବରେ କଣ୍ଟେଣ୍ଟ ଆଣିବି, ଠିକ୍ ଅଛି? ତ ଜଲ୍ଦି ଜଲ୍ଦି ଆକାଉଣ୍ଟକୁ ଫଲୋ କର, ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଯେତେବେଳେ ନୂଆ ନୂଆ ୟୁଟ୍ୟୁବରେ ପାଦ ଦେବ, ଯେତେବେଳେ ନୂଆ ଭିଡ଼ିଓ ବନେଇବ, ଲୋକ ଦେଖିବେ, କ'ଣ କହିବେ, ଏମିତି ସେମିତି କିଛି ନାହିଁ ଭାଇ, ନିଜ ଇଚ୍ଛା। ତମକୁ ଯଦି ଦେଖ, ତମକୁ ଯଦି ୟୁଟ୍ୟୁବରେ ଦେଖେଇବା ପାଇଁ ଯଦି ଲାଜ ଲାଗୁଛି, ନିଜକୁ ଯଦି ଖରାପ ଲାଗୁଛି, ତ ଭାବ ଗୋଟେ ଥର ଭାବ, ତମେ ମାନେ ଯେତେବେଳେ 300 ଟଙ୍କା ପାଇଁ ଯେତେବେଳେ ଯାଉଛ ମୂଲିଆ କାମ କରିବା ପାଇଁ ଦିନ ଯାକ, ସେଇଠି ତ ସମସ୍ତେ ଦେଖୁଛନ୍ତି ନା ନାହିଁ? ସେଇଟା ଥରେ ଭାବୁନ କେମିତି ଲାଗୁଛି। ମୁଁ ବି ବୁଲିବା ଟ୍ରାଏ କରୁଛି। ତମେ ଜଲ୍ଦି ଜଲ୍ଦି ଇନଷ୍ଟାଗ୍ରାମରେ 10K followers କରିଦିଅ ଭାଇ, ମୁଁ ତୁମକୁ ହ୍ୱିଲି ଦେଖେଇବି, ଠିକ୍ ଅଛି? ଏଇଟା ମୋର ଚ୍ୟାଲେଞ୍ଜ, 10K subscriber, 10K subscriber, 10K followers କରିଦିଅ ଇନଷ୍ଟାଗ୍ରାମରେ, ତୁମକୁ ହ୍ୱିଲି ଦେଖେଇବି, ଠିକ୍ ଅଛି? ମୋର ଏମିତି କିଛି ସଉକ ନାହିଁ, ଯେଉଁଟାକି ମୋଠୁ ବଡ଼ ଭାଇ ଥିଲା। ଜାଣିଥିବ, ବଡ଼ ବଡ଼ ଘରର ପିଲା ଯାକ BCA କରୁଛନ୍ତି, ଆଉ ସିଏ ବି BCA କରୁଥିଲା, ତାର ସିଏ ଭଲ ପଢ଼ୁଥିଲା। ତାପରେ ତାକୁ ଲୋକେ ଦେଖି ସହି ବି ପାରୁନଥିଲେ। ଥିଲେ ଏମିତି କେତେ ଲୋକ, ଭଲ ପଢ଼ୁଥିଲା ବୋଲିକି ତା ଉପରେ ନଜର ଥିଲା ସମସ୍ତଙ୍କର। ତାଙ୍କୁ ଘରୁ ତା ସାଙ୍ଗମାନେ ନେବାକୁ ଆସିବେ। ତାପରେ ବୁଲୁଥିଲା ଏମିତି ସାଙ୍ଗମାନଙ୍କ ସହିତ, ବଡ଼ ବଡ଼ ପିଲାମାନଙ୍କ ସହିତ ବୁଲୁଥିଲା, ଏନ୍ଜୟ କରୁଥିଲା, ଯେଉଁଟାକି ଦେଖିକି ଲୋକମାନେ ସହିପାରିଲେନି। ତାପରେ ଭାଇ ଏମିତି ସାଙ୍ଗମାନଙ୍କ ସହିତ ବୁଲାବୁଲି କଲା ପରେ ଗୋଟେ ଦିନ ତା ସାଙ୍ଗର ବର୍ଥଡ଼େ ଥିଲା, ତା ସାଙ୍ଗର ବର୍ଥଡ଼େ ଥିଲା ସେଦିନ। ତାକେ ସେଲିବ୍ରେଟ୍ କଲା ବେଳକୁ ତାଙ୍କ ମା ନା କିଏ ଗୋଟେ ତାଙ୍କୁ ଫୋନ୍ କରିକି ଛାନିଆ କଲା, ଆଉ ଜଲ୍ଦି ଶୀଘ୍ର ଆସେ ଘରକୁ ବୋଲି। ଗୋଟେ ବର୍ଥଡ଼େ ସେଲିବ୍ରେଟ୍ କଲାବେଳକୁ ସେ ଯେତେବେଳକୁ ଛାନିଆ ହେଇକି ଘରକୁ ଗଲାବେଳକୁ, ଗଭର୍ଣ୍ଣମେଣ୍ଟ କଲେଜ ଯେତେବେଳକୁ ଆମର ତେରାଗୁଡ଼ା ପୁଲ କାମ ଚାଲୁଥିଲା, ସେପଟେ ସାଇଡ଼୍ରେ ଆମର ପୋଲିସ ଫିଲ୍ଡ ପଟେ ଲୋକେ ଯାଉଥିଲେ। ସେପଟେ ଗଲାବେଳକୁ ତାଙ୍କର ଆକ୍ସିଡେଣ୍ଟ ହେଲା। ସେଇଠୁ ସିଏ ଯେଉଁଦିନ ଆକ୍ସିଡେଣ୍ଟ ହେଇଛି, ସେଇଠୁ ପଡ଼ିଛି, 8 ମାସ କୋମାରେ ରହିଲା। ବହୁତ କଷ୍ଟ ଲାଗୁଛି ନିଜକୁ ବି ସେ ଯାକ ମନେ ପକେଇଲେ। ଭାଇ 8 ମାସ କୋମାରେ ରହିଲା ଯେଉଁଟା ଦେଖ। ତାପରେ କୋମାରେ ରହିଲା କିଛି କଥା ନାହିଁ, ଲୋକେ କୋମାରେ ରହିଲେ ରିଟର୍ନ ବି କରୁଛନ୍ତି। ବାକି କୋମାରେ ରହିଲା ତ ତାର ଯେତେବେଳେ ରାଇଟ୍ ସାଇଡ଼୍ର, ରାଇଟ୍ ସାଇଡ଼୍ ନା, ହଁ, ରାଇଟ୍ ସାଇଡ଼୍ର ଜଙ୍ଘର ହାଡ଼ଟା ପୁରା ଛିଡ଼ି ଯାଇଥିଲା, ଯେଉଁଟାକି ସେ ଚଲାବୁଲା କରିପାରିଲାନି ଆଉ ବେଡ଼୍ରେ ଶୋଇକି ରହିଲା। ଆଉ ଖାଇବା ପିଇବା ନାହିଁ, ତାର ନାକରେ ନଳି ଲାଗିଥିଲା ପେଟକୁ ଖାଇବା ପାଇଁ। ଆଉ ସେଇଟା 8 ମାସ କୋମାରେ ରହିଲା। ଯଦି ଜଣେ କଥା କହିବନି, ଖାଲି ଦେଖୁଥିଲା ଯାହା। ମୁଁ ତମକୁ ତାର ଫଟୋ ଶୋ କରେଇବି, ଠିକ୍ ଅଛି? ମାନେ ଫାର୍ଷ୍ଟ ଟାଇମ୍ ଯେତେବେଳେ ଆକ୍ସିଡେଣ୍ଟ ଟାଇମ୍ର ଫଟୋ, ତାର ମାନେ ହେଲ୍ଥ କେମିତି ଥିଲା, ଆଉ ଆକ୍ସିଡେଣ୍ଟ ଲାଷ୍ଟ ଯେତେବେଳକୁ ଲାଷ୍ଟ ଷ୍ଟେଜ୍, ସେତେବେଳକୁ ତାର ଡେଥ୍, ମାନେ ଇନଫେକ୍ସନ୍ ହେଇଗଲା, ଦେହରେ ଇନଫେକ୍ସନ୍ ହେଇଗଲା, ଯେଉଁଟାକି ଶୋଇ ଶୋଇ ଗୋଟେ ବେଡ଼୍ରେ ଜଣେ ଯଦି ବାହାରେ ବୁଲୁଛି ତ ତାର ଦେହ ଠିକ୍ ରହିବ। ତମେ ବି ଗୋଟେ ଟ୍ରାଏ କର, ଗୋଟେ ଜାଗାରେ ଗୋଟେ 8 ମାସ ଛାଡ଼, ତମେ ଖାଇବା ପିଇବା ବନ୍ଦ କରିକି ଖାଲି ନାକରେ ମାନେ ପାଣି ଭଳିଆ ପିଇବ, ସେଇଟା କେତେ ଦିନ ତମେ ବଞ୍ଚିବ କୁହ, ନିଜେ କୁହ। ତ 8 ମାସ ରହିଲା ସିଏ, ଯେଉଁଟାକି ଖାଇବା ପିଇବା ନାହିଁ, ଖାଇବା ପିଇବା ବନ୍ଦ ହେଇ ଖାଲି ନାକରେ ନଳି ବାଟ ଦିଆହେଉଥିଲା ତାକୁ, ଗ୍ରାଇଣ୍ଡିଙ୍ଗ କରିକି ପାଣି ଭଳିଆ ଦିଆହେଉଥିଲା, ତ ସେତିକି ସିଏ ବଞ୍ଚିଲା। କିଏ କିଏ ଚାହିଁବ ଭାଇ କହିଲ, ନିଜର ମାନେ କାହାର କିଏ ଚାହିଁବ କି ନିଜ ଲୋକ ଛାଡ଼ିକି ଯାଉ ବୋଲି? ଆମେ ବି ବହୁତ ଚେଷ୍ଟା କଲୁ ଭାଇ, ଯିଏ ସେ ଟାଇମ୍ରେ ନାଇଁ କି ଯିଏ ଯେଉଁଟା କହିଲେ ଆମେ ସେଠିକି ଯାଉଥିଲୁ, କାଳେ ଭଲ ହେଇଯିବ କି ବୋଲିକି। କାହିଁକି ନା ଦେଖ, ଗୋଟେ ତାର ଗୋଟେ ସେଇଠି ପ୍ରୋବ୍ଲେମ୍ ରହୁଥିଲା, ଯେଉଁଟାକି ତାର ଜଙ୍ଘର ହାଡ଼ ଛିଡ଼ି ଯାଇଥିଲା ବୋଲିକି ସିଏ ଚାଲି ପାରୁନଥିଲା ବୋଲିକି ତାକୁ ଆମେ କୁଆଡ଼େ ଗୋଟେ ବୁଲେଇ ପାରୁନଥିଲୁ। ତ ସିଏ ବେଡ଼୍ରେ ଶୋଇ ଶୋଇ ତାର ଦେହ ଯାକ ଘା ଭଳିଆ ହେଇଗଲା। ସେଇଟା ମୁଁ ତୁମକୁ ସାଇଡ଼୍ରେ ଫଟୋ ଶୋ କରେଇବି, ଆପଣମାନେ ଦେଖିଦେବେ, ଠିକ୍ ଅଛି? ଏଇଟା ଦେଖିପାରୁଥିବେ, ସାଇଡ଼୍ରେ ଯେଉଁ ଫଟୋ ଅଛି, ଏଇଟା ତାର ଦେହର ଯାକ ମାନେ ଘା ଭଳିଆ ହେଇକି ଗାତ ଗାତ ହେଇଗଲା, ଯେଉଁଟାକି ଭିତରେ ଇନଫେକ୍ସନ୍ ହେଇଗଲା। ଇନଫେକ୍ସନ୍ ହେଲା ପରେ ସେଇଟା ତାକୁ ମାନେ ଦେହକୁ ଧରିଦେଲା। ଲାଷ୍ଟ ଷ୍ଟେଜ୍ରେ ଖାଇବା ପିଇବା ବନ୍ଦ କଲା, ପାଣି ମାନେ ପାଣି ବି ପିଇ ପାରିଲାନି। ତ ଛାଡ଼, ମୋତେ ବେଶୀ କିଛି କହିବା ପାଇଁ ବି ଭଲ ଲାଗୁନି, ମନେ ପଡ଼ିଲେ ଖରାପ ଲାଗୁଛି, ବହୁତ କଷ୍ଟ ଲାଗୁଛି। ଛୋଟବେଳୁ ଯଦି ଜଣଙ୍କର ଡେଥ୍ ହେଉଛି, ସେଇଟା କିଛି କଥା ନାହିଁ ଭାଇ। ବଡ଼ ହେଲା ପରେ ଯଦି ନିଜଠୁ ବଡ଼ ଭାଇ ଯଦି ଡେଥ୍ କରିଯାଉଛି, ସେ ଯାକ କେମିତି ଲାଗୁଥିବ ସେଇଟା ତ ତୁମେ ଜାଣିଥିବ। ମୋଠୁ ବଡ଼ ଭାଇ ସିଏ ଡେଥ୍ କରିଗଲା, ମୋତେ କଷ୍ଟ ଲାଗୁଛି ଯେଉଁଟାକି। ହଉ ଛାଡ଼, କିଛି କଥା ନାହିଁ, ଏମିତି ତା ଭାଗ୍ୟରେ ସିଏ ଯେତିକି ଦିନ ମାଗିଥିଲା ସେତିକି ଦିନ ରହିଲା। ଆଉ ଆମେ ସେଟାକୁ ଭାବିଲେ ହବ କି? ଯଦି ହୁଏ ତ ତାର ଜଙ୍ଘର ହାଡ଼ଟା ଯଦି ଭାଙ୍ଗି ନଥାନ୍ତା, ଗୋଡ଼ ଯଦି ଭାଙ୍ଗି ନଥାନ୍ତା କହିଲେ ହୁଏତ ସିଏ ଭଲ ହେଇଥାନ୍ତା। କାହିଁକି ନା ଯଦି ଗୋଡ଼ଟା ଭାଙ୍ଗି ନଥାନ୍ତା ତ ସିଏ ଚଲାବୁଲା କରିପାରିଥାନ୍ତା ନା। ଚଲାବୁଲା କଲା ପରେ କିଛିଟା ଜିନିଷ ତାକୁ ଦେଖିଲା ପରେ ମାନେ ମାଇଣ୍ଡଟା ରିକଭରି କରିଥାନ୍ତା। ଯେଉଁଟାକି ଦି ଦି ଥର ତାର ଆକ୍ସିଡେଣ୍ଟ ହେଲା, ଯେଉଁଟାକି 2018ରେ ଥରେ, 2018 ଥରେ ଯେତେବେଳେ ଆକ୍ସିଡେଣ୍ଟ ହେଇଥିଲା, ସେତେବେଳକୁ ମୁଣ୍ଡ ଫାଟି ନଥିଲା ତା। ସେତେବେଳକୁ ସେମ୍ ସିଚୁଏସନ୍, ଯେଉଁଟାକି ମୁଣ୍ଡ ଫାଟି ନଥିଲା ଆଉ କୋମାରେ ଥିଲା। ସେଇଟା 4-8 ଦିନରେ ତାର ସେନ୍ସ ଆସିଥିଲା। ଆଉ ଏଇଟା ଯେତେବେଳେ ସେକେଣ୍ଡ ଟାଇମ୍, ସେଇଟା ଯଦି ଅପରେସନ୍ କରିଥାନ୍ତେ ତ ଠିକ୍ ହେଇଥାନ୍ତା। ସେଇଟା ଅପରେସନ୍ କଲେନି, ମେଡ଼ିସିନ ଦ୍ୱାରା ତାକୁ ଭଲ କରେଇଦେଲେ। ଆଉ ଏଇଟା ସେକେଣ୍ଡ ଟାଇମ୍ ଯେତେବେଳେ 2021ରେ ହେଲା, 2021 ମାର୍ଚ୍ଚ ମାସରେ ହେଲା, ଆଉ ଅକ୍ଟୋବର 8 ତାରିଖରେ ତାର ଡେଥ୍ ହେଲା। ତ ଛାଡ଼, ସେଥିପାଇଁ ସେ ଶୋଇକି ରହିଲା ବୋଲିକି ତାର ଦେହଟା ଖରାପ ହେଲା। ହଁ ହଉ, ଦେଖାଯାଉ କ'ଣ ହେଉଛି। ତ ଆଗରେ ସେଇଠି ମୁଁ ଟିକେ ଟିଫିନ୍ କରିଦେବି। ଟିଫିନ୍ କଲା ପରେ ଯାଇକି ସିଧା ପଳେଇବା କଲେଜକୁ। ଭାଇ, ଭିଡ଼ିଓଟା ଯଦି ଲମ୍ବା ହେଇଛି ସ୍କିପ୍ କରିବେନି, କାହିଁକି ନା ମୁଁ ଭାଇ ମୋ ବାଟରେ ଟିକେ ମେହନତ କରୁଛି। ଆଉ ତମେ ଯଦି ମୋ ଭିଡ଼ିଓଟା ଦେଖିବ, ମୋ ପାଇଁ ଗୁରୁତ୍ୱପୂର୍ଣ୍ଣ ସେଇଟା, ମୋ ପାଇଁ କିଛି ଭଲ ହେବ। ତ ଭିଡ଼ିଓଟିକୁ ଦେଖ। ତ ସେଇଠି ମୁଁ ଯାଇକି କିଛି ଟିଫିନ୍ ଟିକେ କରିନେବି। ଟିଫିନ୍ କଲା ପରେ ସିଧା ଯିବା ଆମେ। ତ ମୁଁ ଖାଇକି ଫଟାଫଟ ବାହାରି ପଡ଼ିଲି ଆଉ ସିଧା ଯିବା ଏବେ। ଦେଖ ଭାଇ, ଦେଖ ଦେଖ କେମିତି ହଉଛି ଦିଟା ଭାଇ ଝିଅ ଧରିଥିଲେ ତ ଏମିତି ଆଉ। ଭାଇ, ସେଟା କାହିଁ ଆଉ ଏଟା କାହିଁ? ସେ ଯାଇକି ଡ୍ୟୁକ୍ 200, ଆମର ଆସିକି ହିରୋ ହୋଣ୍ଡା। ହବ କି? ଏତେ ଛାନିଆ କ'ଣ ପାଇଁ ଭାଇ? ତ ତାଙ୍କେ ଯିବେ ତାଙ୍କ ପଟେ, ମୁଁ ଯିବି ମୋ ପଟେ। ଫଟାଫଟ ପଳେଇ ଆସିଲି ମୁଁ ବସଷ୍ଟାଣ୍ଡ। ଶକ୍ତିକୁ ସେଠୁ ପିକଅପ୍ କରିଦେବା, ତାପରେ ଆମେ ସିଧା କଲେଜ ପଳେଇବା। ତାର ବି ବାଇକ୍ ଖରାପ ହେଇଯାଇଛି, କିଛି କଥା ନାହିଁ, ବହୁତ ଜଲ୍ଦି ତାର ବି ବାଇକ୍ ଠିକ୍ ହେଇଯିବ, ଯେଉଁଟାକି ଆମର ସେମ୍ ବରାବର ଗାଡ଼ି। ଠିକ୍ ଅଛି। ଆଉ ହଁ, ତ ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ କି ଯେଉଁଟାକି ଆମର କଲେଜ ଅଛି କୋଉପଟେ। ତ ଏଇଟା ହେଉଛି ଖଲିଆବନ୍ଧ। ଖଲିଆବନ୍ଧର ସିଧା ଯିବା ଫୁଲବାଣୀ ସାଇଡ଼୍, ଫୁଲବାଣୀ ସାଇଡ଼୍ ପଟେ। ଆଉ ସେପଟେ ଗଲାବେଳେ କଲେଜଟା ପଡ଼ୁଛି କେଉଁଠି, ଆପଣମାନେ ଫୁଲ୍ ଭିଡ଼ିଓଟା ଦେଖନ୍ତୁ, ଜାଣିପାରିବେ। ଠିକ୍ ଅଛି। ନାଇଁ ଯଦି ଜାଣିପାରୁନାହାନ୍ତି ତ ମୋତେ ଇନଷ୍ଟାଗ୍ରାମରେ DM କରନ୍ତୁ, ମୁଁ ଆପଣମାନଙ୍କୁ ରିପ୍ଲାଏ ଦେବି। ଠିକ୍ ଅଛି। ମା, ଗାଡ଼ିରୁ କି ଧୂଆଁ ବାହାରୁଛି। ଏଇଟା ପ୍ଲସ୍ ଟୁ ମାନଙ୍କର ସରିଯାଇଛି। ଏଠି ମିନି ବ୍ଲଗ ହାଇ କରୁଥିଲା, ତ ଆପଣମାନେ ଦେଖିଥିବେ। ତାଙ୍କର କଲେଜ ସରିଛି, ତ ଏବେ ଆମର କ୍ଲାସ୍ ଷ୍ଟାର୍ଟ ହେଇଯିବ। ଫାଇନାଲି 11ଟା ଅଧେ ହେଇଗଲା, ତ ଆମେ ଯାଇକି ଫଟାଫଟ କ୍ଲାସ୍ ରୁମ୍ରେ ବସିଯିବା। ଠିକ୍ ଅଛି। ଏଇଠୁ ରାଇଟ୍ ପଳେଇ ଆସ। ଏଇଟା ହେଉଛି ଆମ କଲେଜ, ଦେଖିପାରୁଥିବେ। ପହଞ୍ଚିଗଲୁ ଆମେ ଫାଇନାଲି କଲେଜରେ। ଆଉ ଏଇଟା କଲେଜରୁ ଯାଉଛନ୍ତି କେତେଟା ଝିଅମାନେ। ତାଙ୍କର ପ୍ଲସ୍ ଟୁ, ତାଙ୍କର କ୍ଲାସ୍ ସରିଲାଣି ଅଲରେଡ଼ି। ତ ଭିଡ଼ିଓଟା କେମିତି ଲାଗିଲା? ଭଲ ଲାଗିଥିଲା ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କ ପାଖେ ସେୟାର କରିଦେବେ। ଠିକ୍ ଅଛି, ରହିଲି, ଦେଖା ନେକ୍ସଟ ଭିଡ଼ିଓ। ଟାଟା। କ'ଣ କହିବୁ କହ? ହେଲମେଟ୍ ଥିଲା ପରା ଆଗରୁ ଆଗା।